ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆସନ୍ତୁ ଦେଖିବା ଆମର ଏ ଛୋଟିଆ ଭିଡ଼ିଓଟିକୁ। ଦେଖନ୍ତୁ, ମୁଁ ଏଠି ଭାତ ବସେଇଛି ଆଉ ଘରେ ବି ମୁଁ ଭାଜି ଦେଇଛି ଆଳୁ ବାଇଗଣ ଏଇଠି ଭଜା ଘୋଡ଼େଇଛି। ଦେଖିଦିଅନ୍ତୁ, ହେଇଛି ଆଳୁ ବାଇଗଣ ପୋଟଳ ସବୁ ପକେଇକି ଭାଜିଛି ପଖାଳ ଖାଇବା ପାଇଁକା। ଆଉ ପଖାଳ ଖାଇବୁ। ଛୁଆ ଦୁଇଟା ଯାଇଛନ୍ତି ସିଆଡ଼େ ବୁଲିବାକୁ। ଭାତ ତ ବସେଇଛି, ତାପରେ କ'ଣ କରିବା। ଆଉ ଫ୍ରେଣ୍ଡ, ଭାବୁଥିଲି କ'ଣ କରିବି, ଡାଲି କରିବି ନା ତରକାରୀ କରିବି। ଆଉ ବୋଉ ଆସିଲା, ବୋଉ ସେଇଠୁ କହିଲା ନାଇଁ ଡାଲି କରିଦେ, ଛୁଆ ଖାଇବେ, ଆଉ ତରକାରୀ କରିବ ରାଗ ଫାଗ ହେବ, ଆଉ ତୁ ତରକାରୀ କରନା, ଡାଲି କରିଦେ। ଆଉ ଭାବୁଛି ସେଇଆ, ବୋଉ ଯାହା କହିଲା ସେଇଆ କରିବି, ଡାଲି କରିଦେବି, କ'ଣ ଆଳୁ ପକେଇବି, ବାଇଗଣ ପକେଇକି ଭାଜିଦେବି, ଆଉ ସେ ଖାଇବେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଡାଲି ବସେଇଦେଲି। ଆଉ ଖରା ହେଉଛି, ଚୁଲିରେ ଆଉ କିଏ କରୁଛି, ଗ୍ୟାସ୍ରେ ଡାଲି ବସେଇଦେଲି। ଆଉ ମୋ ବୋଉ ଯାଇଥିଲା ଅଙ୍ଗନବାଡ଼ି, ହେଇଛି ଅଣ୍ଡା ନେଇ ଆଇଛି, ଟଙ୍ଗି ଦେଇଛି ଏଠି। ଆଉ ରୁଦ୍ର ଆଇଛି ଦେଖନ୍ତୁ ଆମ ଘରକୁ। ରୁଦ୍ର ହଇ ଅଂଶା କରିବା ହେଇଛି, ହାଇ କହିଦେଲେ, ହାଇ ହାଇ। କ'ଣ ଖାଇଛୁ? ଆଉ କ'ଣ ଖାଇଛୁ? ସବୁବେଳେ ଖାଲି ଫ୍ରେଣ୍ଡ ମାନଙ୍କୁ ବାଇଗଣ ଭଜା କହୁଛୁ। ଛି ଛି, ସେଟା ପାଟରେ କାଢେ। ମୁଁ କିଏ? ମୁଁ କିଏ କହିଦେଲୁ ବା? ଫ୍ରେଣ୍ଡ, ସେ ମୋତେ ସେ ପାଗେଲି ଡାକେ, ଆଉ ତପି ନାନା ଡାକିବନି, ସବୁବେଳେ କହିବ ପାଗେଲି ପାଗେଲି। ଆଉ ସେ ସେଥିପାଇଁ ମୁଁ ତାକୁ ପଚାରିଲି, ସେ କହୁଛି ପାଗେଲି। କହିଦେ ମୁଁ କିଏ, ମୋ ନାଁ କ'ଣ କହିଦେ। କହିବୁନି ତ?
ଖାଇଦେଇ ଆସିବା।
ରୁଦ୍ର ବଲ। ଓ ହଉ ସାଙ୍ଗମାନେ, ତା ବଲ୍ ଛାଡ଼ି ଯାଇଥିଲା, ବଲ୍ ପାଇଁ ଆଇଛି। ଏଇ ଜେଜେ ଆଇଥିଲେ ନବାକୁ, କାଇଁ ଗଲୁନି ତ? କାଇଁ ଗଲୁନି? ଏ ଖାଇକି ଆସିବୁ ଯା। ଆଉ ଫ୍ରେଣ୍ଡ, ସେ ଯିବନି, ଏ ମିକିନା ହାତରେ ଖେଳିବ, ସୋନି ହାତରେ। ଆଉ ସେ ଜମା ଯିବନି, ସେ ଘରକୁ ଆଇଲେ ଜମା ଯିବା କଥା କହିବନି। ରୁଦ୍ର ମୋର ସାନ ଭାଇଟା ହେବ, ସେଇଥିପାଇଁକା ଆସେଇ ଅଛନ୍ତି ତ ଏଇଠି ଛୁଆ ଖେଳିକି ଯିବ। ଆଉ ଦେଖିଥିଲେ ତ, ଆଉ ରୁଦ୍ରର ସୋନିର ଖେଳୁଥିଲେ। ଆଉ ସୋନି ବି ଯେମିତି ପଳେଇଲା ଗାଧେଇ, ରୁଦ୍ର ବି ତାଙ୍କ ଘରକୁ ପଳେଇଲା। ମୁଁ ତାରି ଭିତରେ ଡାଲି ବଘାରି ଦେଇଛି, ଆଉ ବୋଉ ଯେଉଁ ଆଣିଥିଲା ଅଣ୍ଡା, ଆଉ ତାକୁ ମୁଁ ଭାଙ୍ଗି ଦେଇଛି, ତାକୁ ଭାବୁଛି ଟିକେ ଭାଜିଦେବି। ଦେଖିଦିଅନ୍ତୁ ମୋ ଡାଲି ବଘରା ହେଇଛି। ଏଇ ଡାଲି ବଘାରି ଦେଇଛି, ଅଣ୍ଡା ପାଇଁକା ବି ପିଆଜ କାଟି ଦେଇଛି। ଏଇ ଦେଖିଦିଅନ୍ତୁ, ଅଣ୍ଡା ଭାଙ୍ଗି ଦେଇଛି। ହେଇଛି, ଦେଖିଲେ କେତେ ସାରା ଅଣ୍ଡା। ମୋ ସାନ ଭାଇ ତା ପୁଅର, ସିଏ ନାହାନ୍ତି, ଶ୍ୱଶୁର ପଳେଇ ମାମୁଁ ଘର ପଳେଇଛି ଆମ ପୁଅ। ଆଉ ଅଣ୍ଡା ତ କାଇଁ ମିଳୁଛି, କିନ୍ତୁ ଆମେ ସେ ଅଣ୍ଡା ଖାଉଛୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଅଣ୍ଡା ଭଜା କମ୍ପ୍ଲିଟ୍ ହେଇଗଲା। ଆଉ ଖାଲି ଆମେ ଖାଇଲା ବେଳୁ ଆପଣଙ୍କୁ ଦେଖେଇବୁ ଆମେ। ଆଉ ଆପଣମାନେ କମେଣ୍ଟରେ ଜଣାଇବେ ଅଣ୍ଡା କେମିତି ଭଜାଯାଏ। ଆମେ ତ ଏମିତି ଭାଜୁ, ଆପଣମାନେ କେମିତି ଭାଜନ୍ତି କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍ ଦେଖିଥିଲେ ତ ଅଣ୍ଡା ଭଜା ମୁଁ ଭାଜିଥିଲି। ଏଇନା ମୁଁ ଏଇନା ଛୁଆଙ୍କୁ ଖାଇବାକୁ ଦେଇଛି, ସୋନିକି ଆଉ ଲକିକି ଦେଇଛି ଖାଇବାକୁ। ଆପଣମାନେ ଦେଖନ୍ତୁ। ଆଉ ସେମ୍ ଡ୍ରେସ୍, ଦୁଇ ଜଣଙ୍କର ଏକା ଡ୍ରେସ୍। ଆଉ ଦେଖିନିଅନ୍ତୁ, ହେଇଛି ଡାଲି, ଭାତ, ଅଣ୍ଡା ଭଜା, ପୋଟଳ ଆଳୁ ସକାଳେ ଭାଜିଥିଲି, ଆଉ ଖାଉଛନ୍ତି। ଦେଖନ୍ତୁ, ଏପଟେ ଅନ୍ଧାର ଦେଖାଯାଉଛି, ମୁଁ ଏପଟେ ବୁଲି ଯାଉଛି। କେମିତି ଲାଗୁଛି ଅଣ୍ଡା ଭଜା? କେମିତି ଲାଗୁଛି? ଭଲ ଲାଗୁଛି। ଆଉ ଫ୍ରେଣ୍ଡ ଦେଖିଲେ ତ, ଆଉ ମୁଁ ଭାତ ବାଢ଼ି ଦେଇଛି ତାଙ୍କ ସାଥିରେ, ମୁଁ ବି ଏଇନା ଖାଇବି। ଆପଣମାନେ ଯାଆନ୍ତୁ, ଅନ୍ଧାର ଦେଖାଯାଉଛି ନା। ଆଉ ଆପଣମାନେ ଯାଆନ୍ତୁ ଖାଇବେ, ମୁଁ ଯାଉଛି ଖାଇବି ତାଙ୍କ ସାଥିରେ। ଆଉ ଯାଆନ୍ତୁ ଖାଇବେ, ଯାଆନ୍ତୁ। ଫ୍ରେଣ୍ଡସ୍ ଦେଖିଲେ ତ, ମୁଁ ଖାଇଲି ଭାତ, ଡାଲି, ଅଣ୍ଡା ଭଜା, ପୋଟଳ ଆଳୁ ଭଜା, ଆଉ ଖାଇସାରିଲାଣି। ଦେଖନ୍ତୁ ଫ୍ରେଣ୍ଡ, କାମକୁ ଯାଇଥିଲେ, କାମରୁ ଆଇଲେ ଏଇନେ। ଏତେ ଡେରି କ'ଣ ହେଲା?
କାମ ଆଜି ଟିକେ ପ୍ରେସର ହେଇଗଲା।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଭାରି ଖରାରେ କାମକୁ ଯାଇଥିଲେ, କ'ଣ କରିବା।
ମା, ପାଣି ଦେଲେ ବାବାଙ୍କୁ। ଦେଖନ୍ତୁ, ଆଉ କ'ଣ କହିଦିଅ ଟିକେ।
କାମକୁ ଯାଇଥିଲି, ଆଉ କ'ଣ କହିବି? ଖରା କୋଉ ଭଳିଆ ହେଉଛି। ଦଉନା ପାଣି ଟୁଆ।
ଦଉଛି ଦଉଛି। ଲକିନାକୁ ଦୋକାନ ଯାଇଥିଲା, ତମ ସାଥିରେ ଆଇଲା ରେ?
ମୁଁ ଆସିଲା ବେଳକୁ ଲକିନା ଯାଇଥିଲା। କହିଲା ମୋ ବାବା ଆଇଲେ। ଦେଖିଲା, କୁରକୁରି ନେଇକି ଆଇଲା। 5 ଟଙ୍କା ତ ନେଇକି ଯାଇଥିଲା। କୁରକୁରି ନେଇକି ଆଇଲା। ଆଜି ଭୋକ ବୋଲି ଖାଇନି।
ଆଉ ଯାଅ, ଗାଧେଇ ଆସିବ, ଯାଅ ଖାଇବ।
ହଉ ଫ୍ରେଣ୍ଡସ୍, ମୁଁ ତ ଏବେ ଆସିଲି କାମରୁ। ଆଉ ମୁଁ ଯାଉଛି ଗାଧେଇ ପଡ଼ିକି ଆସେ, ଗାଧେଇକି ଆସେ, ତାପରେ ଖିଆପିଆ କରି ତାପରେ ଆପଣମାନଙ୍କ ସାଙ୍ଗେ ସେଇଠୁ ଭଲ ମନ୍ଦ ସେୟାର କରିବି। ମୁଁ ଏବେ ଟିକେ ଗାଧେଇକି ଆସେ, କାହିଁକିନା ମୋ ଝିଅ ଏଇ ବୋତଲରେ ମୋତେ ପାଣି ଦେଇଥିଲା, ଛୋଟିଆ ବୋତଲଟା, ସେଥିରେ ଆହୁରି ବଳିଛି ହେଇଛି। ମୋ ଝିଅ ଦେଇଥିଲା, ଭାରି ସ୍ନେହରେ ଦେଇଛି, ମୁଁ ତାକୁ ପିଇଦେବି। ଆଉ ଛାଡ଼ିବି କାହିଁକି? କ'ଣ କିଏ ଆଣିଛି? ହଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଗାଧେଇ ପଡ଼ିକି ଆସେ, ତାପରେ ଆପଣମାନଙ୍କ ସାଙ୍ଗେ ଭଲ ମନ୍ଦ ସେୟାର କରିବି। ଆଉ ରଖୁଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ଗାଧେଇକି ଆସିଲି, କାହିଁକିନା କାମକୁ ଯାଇଥିଲି। କାମରେ ଭାରି ଜୋର ଗରମ ହେଉଛି, କେଉଁ ଭଳିଆ ଖରା, ଆଜି ବହୁତ କଷ୍ଟ ହେଇଗଲା। ଆଉ ମୁଁ ଏପଟକୁ ଆସି ସୋନିକି ଡାକିବା ପାଇଁ ଖାଇବା ପାଇଁ। ଆରେ ସୋନି, କ'ଣ ଖାଲି ଦିଅ, ଖାଲି ଦିଅ, କ'ଣ ହେଇଛି? ମାମା ସାର୍ଟ ଦେନି। ତୁ ତ ଏପଟେ ଶୋଇଥିଲୁ, ମାମା କଥା ମିଛ କଥା କ'ଣ କହୁଛୁ? ଉଠି ଯାଇଥିଲା। ଚାଲ ଖାଇବା ଚାଲ। ଆଉ ଫ୍ରେଣ୍ଡସ୍, ସେ ତ ଖାଲି ଦିଅ ଅଛି, ଆଉ ସେ ଘରକୁ ଯାଉ, ସେ ଡ୍ରେସ୍ଟା ପିନ୍ଧୁ, ତାପରେ ଆସିବ କ୍ୟାମେରା ସାମ୍ନାକୁ। ଚାଲ ଘରକୁ ଚାଲ। ଆଉ ମୁଁ ତାକୁ ଡାକିଲି, ସେ ଯାଉଛି ଆଗରେ, ସେ ଡ୍ରେସ୍ ପିନ୍ଧୁ, ଆପଣମାନେ ଦେଖିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିକି ଏପଟେ ଘରେ ପହଞ୍ଚିଗଲି। ଆଉ ସୋନି ତ ଯାଇଥିଲି ସେପଟୁ ଡାକିବା ପାଇଁ। ସୋନି ଖାଇଥିଲା?
ନାଇଁ ବା, ଖାଇନି।
ଆଉ ସୋନି ଖାଇନି, ତାକୁ ଟିକେ ଦେଖିଦିଅ।
ଖରାବେଳେ ଖାଇଥିଲା।
ଡ୍ରେସ୍ଟା ପିନ୍ଧିଦେଲା ବା ହେଇଛି। ଆଉ ଆସୁନୁ ଖାଇବୁ। ଏପଟକୁ ବୁଲି ଆଇଲୁ, ଏପଟକୁ, ଏପଟକୁ, ଏଇପଟକୁ ଆଇଲି, ଏଇପଟକୁ, ଏଇପଟକୁ, ଏଠିକି ଆଇଲି, ଏଠିକି ଆଇଲି, ଏଠିକି ଏଇଠିକି। ତ ମୁହଁ ଦେଖାଯାଉନି, ଦେଖା ନା ନା ନା, ହେଇଛି ହେଇଛି ହେଇଛି। ଆଉ ତାକୁ ଦେଖ, ସିଏ ଜମା ଖାଉନି, ଖାଲି ଯାଇକି ସେ ନୂଆ ଘର ପଟେ ଏକୁଟିଆ ଶୋଉଛି। ସେପଟେ ଯଦି ବାଇଆ ଆସିବ, ଆଗ ଟେକି ନେଇଯିବ ଭାରି। ଆମେ ତ ଇଆଡ଼େ ଥାଉ, ଆମେ ସବୁ ଏପଟେ ଥାଉ, ସେପଟେ ବାଇଆ ଟେକି ନେଇଯିବ, ତୋତେ କିଏ ଯିବ ଖୋଜିବା ପାଇଁ? ହଉ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଖାଇବି। ତାପରେ ମୁଁ ଖାଇଦେଇ ଟିକେ ଫ୍ରି ହେଇଗଲା ପରେ ଖେଳିବାକୁ ଯିବି। ମୁଁ ଖାଇସାରେ। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ମୁଁ ଖିଆପିଆ ସାରି ଦେଇକି ଆସିକି ଫିଲ୍ଡରେ ବସିଛି, କାହିଁକିନା ଖେଳିବା ପାଇଁ ଆସିବାରି। ଖରା ବି ବହୁତ ଜୋର ହେଉଛି। କାମକୁ ଯାଇଥିଲି ହେରି। ମୁଁ ଏଇଠି 2 ଦିନ ହେଲା କାମକୁ ଯାଉଛି ହେରି, ଆଉ ଘରେ ବସୁନି, କାହିଁକିନା ପଇସା ପତ୍ର ନାହିଁ, ପ୍ରୋବ୍ଲେମ୍ ହେଇଗଲି, ଚଳିବା ପାଇଁ ଭାରି ଅସୁବିଧା ହେଉଛି। ଆଉ ମୁଁ କାମକୁ ଯାଉଛି ହେରି, ଆଉ ଠିକ୍ସେ ତ ବି ବ୍ଲଗ୍ଟି କରିପାରୁନି। ଆଉ ମୁଁ ଆସିକି ଏଇଠି ବସିଛି, ଏବେ ଖେଳିବା ପାଇଁ ଖେଳିବି। ଆଉ ଦେଖନ୍ତୁ, ପିଲା ଆମର ଖେଳୁଛନ୍ତି ସବୁ ଏଇଠି। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ଆଉ ମୁଁ ତ ଏବେ କାମକୁ ଯାଉଛି ହେରି। ଆଉ 4ଟା ବେଳେ ଖେଳିବା ପାଇଁ ଯାଇଥିଲି ହେରି, ଖେଳ ସାରିକି ଆସିଲି। ମୁଁ ଆଉ ବ୍ଲଗ୍ଟି କରିପାରିଲି ନାହିଁ। ମୁଁ ଏବେ ଖିଆପିଆ ସାରି ଦେଇକି ରାତି ବି ହେଇଗଲି, ବହୁତ ରାତି ହେଇଗଲି, ଆଉ ଶୋଇବା ପାଇଁ ଯାଉଛି। ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣ ଦେଖିପାରିବେ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।